SC ST OBC Hindu ନୁହନ୍ତି କ'ଣ? SC ST OBC ବାଲା ଖ୍ରୀଷ୍ଟିଆନ, ସେମାନେ କ'ଣ ମୁସଲିମ? ପ୍ରଥମେ ଏଇ ଯୋଉ ଭୀମୁଆ ମାନେ, ନୀଳବର୍ଣ୍ଣ ଶୃଗାଳ ମାନେ, ଆମ ପାଇଁ ଆମ ଧର୍ମ ସଂସ୍କୃତି ଯେତିକି ବଡ, ଆମ ପାଇଁ ସମ୍ବିଧାନ ମଧ୍ୟ ସେତିକି ବଡ। ଆମେ ବି ଏଠି ଜୟ ସମ୍ବିଧାନର ନାରା ଦଉଛୁ, ଜୟ ଶ୍ରୀରାମର ନାରା ଦଉଛୁ, ଭାରତ ମାତା କି ଜୟର ନାରା ଦଉଛୁ। ଯୋଉମାନେ ସମାଜକୁ ବିଭାଜନ କରୁଛନ୍ତି, ସେଇମାନଙ୍କ ବିରୁଦ୍ଧରେ ଆମ ଲଢେଇ। ଖ୍ରୀଷ୍ଟିଆନ ଅନିଲ ନାମକ ଯୋଉ ବିଧର୍ମୀ କନଭର୍ଟେଡ ହେଇକି ଖ୍ରୀଷ୍ଟିଆନ ହେଇସାରିଛନ୍ତି, ସେମାନେ ଆଜି ଦଲାଲି କରିକି ନିଜକୁ SC ST ନାଁରେ ଆଜି ସେ ବେନିଫିଟ ପାଉଛନ୍ତି। ଯୋଉ ଜୟ ଭୀମ ବାଲା ଯେତିକି ଜଣ SC ST OBC ସମାଜକୁ ହିନ୍ଦୁ ସମାଜଠୁ ଅଲଗା କରିକି ଏଠି ଗୋଟେ ରାଜନୈତିକ ଷଡଯନ୍ତ୍ର କରିବା ପାଇଁ ଚେଷ୍ଟା କରୁଛନ୍ତି। ଏବେ ତ ଆମର ଟ୍ରେଲର ଥିଲା, ଆମେ ଛୁଇଁବା କଣ? ଆମେ କୁଣ୍ଡା କୁଣ୍ଡି ହେଇକି ଆମେ ସାଙ୍ଗରେ ଖାଉଛୁ। ଦଲାଲ ଖ୍ରୀଷ୍ଟିଆନ ମାନେ ଯୋଉମାନେ ଏପଟରେ ତ କନଭର୍ଟେଡ ହେଇସାରିକି ହାଲେ ହୁଲା ହଉଛନ୍ତି। ସନାତନ କହିତେ ଗଲେ କେବଳ ମୂର୍ତ୍ତି ପୂଜାକୁ ବୁଝାଏନି। ସନାତନ କହିତେ ଗଲେ ମାଟି, ପାଣି, ପବନ, ଆକାଶ, ବାୟୁ, ପୃଥିବୀ, ସୂର୍ଯ୍ୟ ପର୍ଯ୍ୟନ୍ତ ଆମେ ପୂଜା କରୁ। ଆପଣ ଦେଖୁଥିବେ, ସେଇ ଜୟ ଭୀମ ବାଲା ଏପଟେ SC ST ନାଁ ନେଇକି ଦଲାଲି କରୁଛନ୍ତି। ଇଲେକ୍ସନ ଆସିଲେ ଗୋଟେ ହୋର୍ଡିଂ ଲଗେଇ ଦେଇକି ରାଜନୀତିରେ ଛିଡା ହଉଛନ୍ତି। ଆମେ ବି ଏଠି ଜୟ ସମ୍ବିଧାନର ନାରା ଦଉଛୁ, ଜୟ ଶ୍ରୀରାମର ନାରା ଦଉଛୁ, ଭାରତ ମାତା କି ଜୟର ନାରା ଦଉଛୁ। ଆମ ପାଇଁ ଆମ ଧର୍ମ ସଂସ୍କୃତି ଯେତିକି ବଡ, ଆମ ପାଇଁ ସମ୍ବିଧାନ ମଧ୍ୟ ସେତିକି ବଡ। ସମ୍ବିଧାନ ଆମକୁ SC ST OBC general ବନେଇଛି, ଆମ ଧର୍ମ ଆମକୁ ବନେଇନି। ଆମ ଧର୍ମ, ଆମ ସଂସ୍କୃତି ଆମକୁ ଶିଖେଇଛି ଆମ କର୍ମ ଆଧାରରେ ଆମର ବର୍ଣ୍ଣ। ମୋ ଭାଇଟି ଛିଡା ହେଇଛି, OBC ସମାଜରୁ ଆସୁଛି, କିନ୍ତୁ ସିଏ ଆଜି ନିଜକୁ କ୍ଷତ୍ରିୟ ଭଳିଆ ଆଜି ମାନେ ସୁଦୂର କନ୍ଧମାଳରୁ ଆଜି ଭୁବନେଶ୍ୱର ଆସିଛି ଲଢେଇ କରିବା ପାଇଁ। କଣ ମାନେ ସିଏ ବି ମଧ୍ୟ ଚାହୁଁଛି ଜାତିବାଦ ଦୂର ହଉ। କାରଣ ସେଇ କନ୍ଧମାଳ ଅଞ୍ଚଳରେ ଏଇ ଖ୍ରୀଷ୍ଟିଆନ ମିଶନାରୀ ଆଜି ଯୋଉ ସେ ଖ୍ରୀଷ୍ଟିଆନ ଅନିଲ ନାମକ ଯୋଉ ବିଧର୍ମୀ, ତାଙ୍କ ସାଙ୍ଗରେ ଯୋଉ କିଛିଟା ଖ୍ରୀଷ୍ଟିଆନ ମାନଙ୍କର ଏଜେଣ୍ଟ ଅଛନ୍ତି, ଯୋଉମାନେ ଆଦିବାସୀ ସମାଜକୁ, SC ST OBC ସମାଜକୁ ହିନ୍ଦୁ ବୋଲି କହୁଛନ୍ତି, ହିନ୍ଦୁ ତମେ ମାନେ ନୁହଁ, ତମେ ମାନେ ଏଠି ଅଲଗା ସମ୍ପ୍ରଦାୟର, ଯୋଉମାନେ ସମାଜକୁ ବିଭାଜନ କରୁଛନ୍ତି, ସେଇମାନଙ୍କ ବିରୁଦ୍ଧରେ ଆମ ଲଢେଇ। ଆପଣ ଜାଣିଥିବେ, ଏଇ ଦଲାଲ ମାନଙ୍କ ପାଇଁ ଆମ ସମାଜର ଏଇ ଯୋଉ ଖ୍ରୀଷ୍ଟିଆନ ମିଶନାରୀ ମାନେ କୋଉ ପ୍ରକାର ଭାବେ ଧର୍ମାନ୍ତୀକରଣ କରୁଛନ୍ତି। ଏଇ ଭାଇଟି ଜ୍ୱଳନ୍ତ ଉଦାହରଣ। ସେ କନ୍ଧମାଳରୁ ଆସନ୍ତି। ସେ ଜାଣିଥିବେ କନ୍ଧମାଳ ଅଞ୍ଚଳର କେତେ ଆଦିବାସୀ ଭାଇ ଭଉଣୀ ମାନଙ୍କୁ ଖ୍ରୀଷ୍ଟିଆନ କରିସାରିଲେଣି। ସେ କେମିତି ହେଲେ? ପ୍ରଥମେ ଏଇ ଯୋଉ ଭୀମୁଆ ମାନେ, ନୀଳବର୍ଣ୍ଣ ଶୃଗାଳ ମାନେ, ସେମାନଙ୍କ ମନ ଭିତରେ ଆମ ହିନ୍ଦୁ ସଂସ୍କୃତି ପରମ୍ପରା ପ୍ରତି ଘୃଣା ଭାବ ସୃଷ୍ଟି କରୁଛନ୍ତି। ସରକାରଙ୍କ କର୍ତ୍ତବ୍ୟ ଅଛି, ସରକାର ଆମେ ଦାବି ପତ୍ର ଦଉଛୁ। ଆଗାମୀ ଦିନରେ ଯଦି ସରକାର ଏଥିପ୍ରତି କିଛି ପଦକ୍ଷେପ ନ ନିଅନ୍ତି, ସେଥିପାଇଁ ଆହୁରି ପଦକ୍ଷେପ ହବ। ସରକାର ଅପେକ୍ଷା ଆମମାନଙ୍କୁ ପ୍ରଥମେ ସଚେତନ ହେବା ପାଇଁ ପଡିବ। ସରକାର ତ ବ୍ୟବସ୍ଥିତ ଗୋଟେ ଜିନିଷ। ସରକାର ଚାହିଁଲେ ଜାତି ପ୍ରଥା ହଟେଇ ଦବନି। ସରକାର ନିୟମ କରିପାରିବ, ସରକାର କାନୁନ ବନେଇ ପାରିବ, କିନ୍ତୁ ଆମ ସମାଜରେ ଜାତିବାଦ ଭେଦଭାବକୁ ଯଦି ଦୂର କରିବାର ଅଛି, ଏଇ ଯୋଉ ବିଧର୍ମୀ ମାନଙ୍କୁ ଯଦି ଆମକୁ ବିରୋଧ କରିବାର ଅଛି, ତାହେଲେ ଆମକୁ ଲଢେଇ କରିବା ପାଇଁ ପଡିବ। କାରଣ ଆପଣ ଜାଣିଥିବେ, ଆମ ଦେଶ ଓଡ଼ିଶାରେ ଏମିତି ଅନେକ ଯୋଉମାନେ କନଭର୍ଟେଡ ହେଇକି ଖ୍ରୀଷ୍ଟିଆନ ହେଇସାରିଛନ୍ତି, ସେମାନେ ଆଜି ଦଲାଲି କରିକି ନିଜକୁ SC ST ନାଁରେ ଆଜି ସେ ବେନିଫିଟ ପାଉଛନ୍ତି। ଭାବନ୍ତୁ, ଯଦି ଗୋଟେ ଆଦିବାସୀ ଲୋକଟିଏ, ଗୋଟେ ସତର ଯେ ସଚ୍ଚା SC ST ସମାଜର ଲୋକଟିଏ ପଛୁଆ ବର୍ଗରେ ଆସୁଛି, ଯଦି ତାକୁ ତା ମୌଳିକ ସୁବିଧା ମିଳିବ ନାହିଁ, ତାକୁ ଯଦି ରିଜର୍ଭେସନ ମିଳିବନି, ଏ ଦଲାଲ ଖ୍ରୀଷ୍ଟିଆନ ମାନେ ଯୋଉମାନେ ଏପଟରେ ତ କନଭର୍ଟେଡ ହେଇସାରିକି ହାଲେ ହୁଲା ହଉଛନ୍ତି, ଏପଟର ସାର୍ଟିଫିକେଟରେ SC ST ରଖିକି ଏପଟରେ ଆସିକି କହୁଛନ୍ତି ଆମକୁ ରିଜର୍ଭେସନ ନିଅ। ଏମାନେ ଆଜି ଦୋମୁହାଁ ସାଜିଛନ୍ତି, ଦଲାଲ ସାଜିଛନ୍ତି। ଆଉ ଆମର ବିରୋଧ ହଉଛି, ଆଗାମୀ ଦିନରେ ଓଡ଼ିଶାର ସମସ୍ତ ସନାତନୀ ମାନଙ୍କୁ, ସବୁ ବର୍ଗର, ସବୁ ସମାଜର ଲୋକମାନଙ୍କୁ ଆମେ ଆହ୍ୱାନ ଦଉଛୁ। ଯଦି ଆପଣ ଦେଖୁଥିବେ, ମୋ ପାଖରେ ଏଠି SC ST OBC ଆମେ ସମସ୍ତେ ଛିଡା ହେଇଛୁ। ଏଠି ସେମାନେ କହୁଛନ୍ତି କି ହେଲେ SC ST OBC ଛୁଉଁନାହାନ୍ତି। ଆମେ ଛୁଇଁବା କଣ? ଆମେ କୁଣ୍ଡା କୁଣ୍ଡି ହେଇକି ଆମେ ସାଙ୍ଗରେ ଖାଉଛୁ, ସାଙ୍ଗରେ ରାମ ମନ୍ଦିର ଆମ ପାଖରେ ଛିଡା ହେଇଛୁ। ଏଠି କେହି ଦେଖୁନାହାନ୍ତି, ଏଠି କେହି ଲେଖାଯାଇନି ରାମ ମନ୍ଦିର ସାମ୍ନାରେ SC ST ମାନଙ୍କୁ ପଶା ଯାଉନି। କେବଳ ସେଇମାନେ କୁହନ୍ତି ନା, ଯାହା ମନ ଯେମିତି ତାର ଗୁଣ ସେମିତି। ଏଇ ଯୋଉ ବିଧର୍ମୀ, ଦଲାଲ, ଦୋଗଲା ଆଉ ଏଇ ଯୋଉ ବହୁରୂପୀ ଯେତିକି ଅଛନ୍ତି, ଏଣ୍ଡୁଅ, ଯୋଉମାନେ ସମାଜକୁ ଭାଙ୍ଗୁଛନ୍ତି, ସେଇମାନଙ୍କ ମନରେ ହିଁ ସେଇ ଜିନିଷ ଅଛି। ସେଥିପାଇଁ ସେମାନେ ଭାବୁଛନ୍ତି ସମାଜ ଭାଙ୍ଗିଦେବୁ। ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ କୋଉ SC ST OBC ମାନଙ୍କୁ ଏଲାଉ ନାହିଁ ବୋଲି କୁହାଯାଏନି। ଆମେ ସମସ୍ତେ ହିନ୍ଦୁ। କିନ୍ତୁ ଆପଣମାନେ ନିଜେ ବିଚାର କରନ୍ତୁ, ଏଇଟା ଗୋଟେ ଏତେ ବଡ ଭୟଙ୍କର ଜିନିଷ। ଆଜି ଆମେମାନେ ଲୋକମାନେ ସଚେତନ ହଉନାହାନ୍ତି। ଇଂରେଜ ମାନେ ଯେମିତି ଆମମାନଙ୍କୁ ବିଭାଜନ କରିକି ଦେଶରେ ଶାସନ କରିଥିଲେ, ଏମାନେ ବି ସେମିତି ଇଂରେଜ ମାନଙ୍କର ଦଲାଲ, ଏଇ ଯୋଉ ମିଶନାରୀ ମାନଙ୍କଠୁ ପଇସା ଆଣିକି ସମାଜକୁ ଭାଗ ଭାଗ କରୁଛନ୍ତି। ବାସ୍, ଆମର ଗୋଟିଏ ଅନୁରୋଧ, ଆସନ୍ତୁ ଆମେ ସମସ୍ତେ ଏକଜୁଟ ହବା। ଆମ ଆମ୍ବେଦକର ସେନା ତରଫରୁ ଯୋଉ ଆମ୍ବେଦକରଙ୍କ ଯୋଉ ସ୍ୱପ୍ନ ଥିଲା, ଜାତିବାଦ ଦୂର ହଉ, ପଛୁଆ ବର୍ଗ ଲୋକମାନଙ୍କୁ ଆଗକୁ ଆସୁ। ଆପଣମାନେ ଗୋଟେ ଜିନିଷ ବିଚାର କରନ୍ତୁ, କାରଣ ଯୋଉମାନେ SC ST ସମାଜରେ ଅଛନ୍ତି, ସେଇମାନଙ୍କର ସମସ୍ତେ ଗରିବ ଅଛନ୍ତି, ଆଉ ଯୋଉମାନେ ଜେନେରାଲ କ୍ୟାଟେଗୋରୀ ଅଛନ୍ତି, ସମସ୍ତେ କଣ ଧନୀ ଅଛନ୍ତି? ନା ଆଜ୍ଞା, ଧନୀ ଗରିବ ଜାତି ଦେଖିକି ନଥାଏ, ଧନୀ ଗରିବ ଟଙ୍କା ଦେଖିକି ଥାଏ। ତ ସେଥିପାଇଁ ଯୋଉମାନେ ପଛରେ ଅଛନ୍ତି, ଆମେ ତାଙ୍କୁ ଆଗକୁ ଆଣିବା, ସେମାନଙ୍କୁ ଆମେ ଶିକ୍ଷିତ କରିବା। ଯଦି ସେମାନଙ୍କ ସହିତ କୌଣସି ବାଦ ବିବାଦ ହଉଛି, ବାଛ ବିଚାର ହଉଛି, ତାହେଲେ ସେଥିପାଇଁ ଆମେ ଲଢେଇ କରିବା। ଆମେ କେବଳ SC ST ସମାଜକୁ ନେଇ ଦଲାଲ କରିବା ନାହିଁ। ଆମ ସଂଗଠନ SC ST ସମାଜର ଉତ୍ଥାନ ପାଇଁ କାମ କରିବ। ଆମେ ସମସ୍ତ ସନାତନ ପାଇଁ କାମ କରିବ। କାରଣ ଭାରତ ବର୍ଷରେ ଯୋଉମାନେ ବି ଜନ୍ମ ନେଇଛନ୍ତି, ଆମେ ସମସ୍ତେ ସନାତନୀ, ଆମେ ସମସ୍ତେ ହିନ୍ଦୁ। ଏମାନେ ଯୋଉ କହି ବୁଲୁଛନ୍ତି SC ST OBC Hindu ନୁହନ୍ତି, SC ST OBC Hindu ନୁହନ୍ତି, କଣ SC ST OBC ବାଲା ଖ୍ରୀଷ୍ଟିଆନ, ସେମାନେ କଣ ମୁସଲିମ? ଆରେ, SC ST OBC Hindu ନୁହେଁ କି କଣ? ଯାଇକି SC ST OBC ଲୋକଙ୍କୁ ପଚାର। ଆରେ, ଆଦିବାସୀ ଲୋକମାନେ ଆମ ସଂସ୍କୃତି ପରମ୍ପରାର ମୁଖ୍ୟ ଜଡ଼। ସନାତନ କହିତେ ଗଲେ କେବଳ ମୂର୍ତ୍ତି ପୂଜାକୁ ବୁଝାଏନି। ସନାତନ କହିତେ ଗଲେ ମାଟି, ପାଣି, ପବନ, ଆକାଶ, ବାୟୁ, ପୃଥିବୀ, ସୂର୍ଯ୍ୟ ପର୍ଯ୍ୟନ୍ତ ଆମେ ପୂଜା କରୁ। ସମସ୍ତ ଜୀବ ଭିତରେ ଆମେ ଈଶ୍ୱର ଦେଖୁ। ତ ସେଥିପାଇଁ।
ଯୋଉ ଆଦିବାସୀ ଲୋକମାନେ, ସେମାନେ ମାଟିକୁ ପୂଜା କରନ୍ତି, ସେମାନେ ଜଙ୍ଗଲକୁ ପୂଜା କରନ୍ତି, ସେମାନେ ପ୍ରକୃତି ପୂଜକ, ସେମାନେ ଖ୍ରୀଷ୍ଟିଆନ ନୁହନ୍ତି ଦଲାଲ ମାନେ। ଏତିକି ତମେ ମନେ ରଖ। ତମେ ଯେତେ ସମାଜକୁ ବିଭାଜନ କରିବା ପାଇଁ ଚେଷ୍ଟା କଲେ କଣ ହବ? ଏ ସମାଜ ଶୋଇଥିଲା ଭାବୁଛ କି? ଏ ସମାଜ ଆଜି ଜାଗୃତ ହେଇଛି। ଆମ୍ବେଦକର ସେନା ଆଜି ଆରମ୍ଭ ହେଲା ଗାଁ ଗାଁରେ। ଏଇଟା ତ ପ୍ରଥମ ଆନ୍ଦୋଳନ ହେଲା। ୟା ପରେ ଗାଁ ଗାଁରେ ତମେ ଓଡ଼ିଶା ସାରା ଲୋକଙ୍କୁ ଭୂତେଇକି ଆଜି 400 500 କରିକି ଯୋଉ ସେମାନଙ୍କୁ ଭୂତେଇକି ତମେ ଆଜି ଆଣିକି ଏଠି ଯୋଉ ରାଲି କରୁଛ ନା, ଆଗାମୀ ଦିନ ଦେଖିବ 5000ରୁ 10,000 ଲୋକ ତମମାନଙ୍କ ବିରୁଦ୍ଧରେ ଲଢ଼େଇ କରିବେ। ଆରେ ଭାଇ, ଜୟ ଭୀମ ସେନା ସେମାନେ ତ 10 ବର୍ଷ ହେଲା ସଂଗଠନ କଲେଣି। ଟ୍ରେଲର ଆମେ ଫିଲ୍ମ ଦେଖୁଛୁ ଆଜି ଯାଏଁ। ଏବେ ତ ଆମର ଟ୍ରେଲର ଥିଲା। ଆପଣମାନେ ଏତିକି ମନେ ରଖନ୍ତୁ, ଯୋଉ ଜୟ ଭୀମ ବାଲା ଯେତିକି ଜଣ ଏସସି, ଏସଟି, ଓବିସି ସମାଜକୁ ହିନ୍ଦୁ ସମାଜଠୁ ଅଲଗା କରିକି ଏଠି ଗୋଟେ ରାଜନୈତିକ ଷଡ଼ଯନ୍ତ୍ର କରିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ ଦେଖୁଥିବେ, ସେଇ ଜୟ ଭୀମ ବାଲା ଏପଟେ ଏସସି ଏସଟି ନାଁ ନେଇକି ଦଲାଲି କରୁଛନ୍ତି। ଇଲେକ୍ସନ ଆସିଲେ ଗୋଟେ ହୋର୍ଡିଂ ଲଗେଇ ଦେଇକି ରାଜନୀତିରେ ଛିଡ଼ା ହଉଛନ୍ତି। ଏମାନେ ସମାଜ ପାଇଁ ଆସିନାହାନ୍ତି, ରାଜନୀତି କରିବା ପାଇଁ ଆଇଛନ୍ତି ଆଉ ରାଜନୀତି କରିକି ସମାଜକୁ ଭାଙ୍ଗିବା ପାଇଁ ବସିଛନ୍ତି। ତ ସେଥିପାଇଁ ତା ବିରୁଦ୍ଧରେ ଆମର ଲଢ଼େଇ। ତମେ ରାଜନୀତି କର, ଆମର ମନା ନାହିଁ, କିନ୍ତୁ ତମେ ଯଦି ହିନ୍ଦୁ ସମାଜକୁ, ଏସସି ଏସଟି ସମାଜକୁ ତମେ ଭାଙ୍ଗିବ ଆଉ ମିଛରେ ଆଟ୍ରୋସିଟି ଆକ୍ଟ ଲଗେଇକି ବାବା ସାହେବ ଆମ୍ବେଦକରଙ୍କୁ ଅପମାନ କରିବ, ସମ୍ବିଧାନକୁ ଅପମାନ କରିବ, ତାହେଲେ ସେ ଲଢ଼େଇ ଆମର ଆଗାମୀ ଦିନରେ ଭୟଙ୍କର ହେବ। ଆମେ ବି ଦେଖିବୁ ତମମାନଙ୍କୁ କିଏ ରକ୍ଷା କରିବ। ଜୟ ସମ୍ବିଧାନ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।